ସାଙ୍ଗମାନେ, good morning all of you. Live blogs ଆପଣମାନଙ୍କୁ ସ୍ୱାଗତ। ଆଜି ଦଶହରା ଗାଡ଼ି ଧୁଆ ଚାଲିଛି। ତଥାପି ଆଜି ଡେ 2। ମୋର ମୁଁ ଧୁଆଧୁଇ କରିକି ଆଇଥିଲି। ଆଉ ଗୋଟେ ଗାଡ଼ି, ଯୋଡ଼େ ଗାଡ଼ି ଧୁଆ ସରିଲା, ଗୋଟେ ଗାଡ଼ି ଅଛି, ଆଉ ଗୋଟେ ଗାଡ଼ି ଅଛି। ଆଉ ଚାରିଟା ଗାଡ଼ି ଧୁଆଧୁଇ ସରିଯାଇଛି। ବର୍ତ୍ତମାନ ମୁଁ ବର୍ତ୍ତମାନ ଶୋଇଛି। କେବଳ ଖାଇବାକୁ ସାଙ୍ଗ ଡାକିଲେ ଉଠିକି ଯିବି। ମୋର ମୁଁ ଶୋଇଲି, ଭୋକ ପ୍ରବଳ। ସେ ଆଣିବ ଯଦି ଭଲ କଥା, ନହେଲେ ସାଙ୍ଗ ହେଇକି ଯିବୁ, ଖାଇକି ଆସିବୁ। ଆଉ ଆଜି ଗାଡ଼ି ପୂଜା ସରିଲେ ହେବ ଯଦି ଭୁବନେଶ୍ୱର, ନହେଲେ କଟକ ଦଶହରା ମେଢ଼ ବୁଲା ହେବ। ଇଆଡ଼େ ବ୍ୟସ୍ତ ରହୁଛି, କୁଆଡ଼େ ବୁଲି ହେଉନି, କିଛି କରି ହେଉନି। ବର୍ତ୍ତମାନ ଆମ ପୂଜା ସରିଯାଇଛି। ବର୍ତ୍ତମାନ ଗାଡ଼ି ପୂଜା ବି ସରିଲା। ଯିବା, ଖାଇବା ପିଇବା କରିବା। ଗରମ ଆଜି ହେଉଛି, ସମ୍ଭାଳି ହେଉନି, ଏତେ ଗରମ ଯେ। ଉଫ୍। ଏ ଚିନୁ ଭାଇ, ମାରୁନା ଷ୍ଟାର୍ଟ। କେମିତି ଲାଗୁଛି ଗରମ ଫିଲ୍ଟା? ଫିଲ୍ଟା କେମିତି ଲାଗୁଛି?
ଖାଲି ଥଣ୍ଡା ଫଣ୍ଡା ଟିକେ ମିଳିଲାନି।
ଆଉ ଯିବା ଆଣିଦା।
ଭିତରୁ କଣ ଚାଉଳ ବାହାରୁଛି?
ଏ ମୁଁ ଗଡ଼େଇବି ଟିକେ ଏଠି ଅଣିଲେ ଗାଡ଼ିଟା, ମୁଁ ଗଡ଼େଇବି ଟିକେ। ଚାବିଟା ଦଉନା।
ପଛରେ କିଏ ଠିଆ ହେଇଥିଲା?
ପାଲ, ହଁ, ପାଲ ମାନେ ବାରିପଦିଆ। ହଁ, ମୋ ବ୍ରାହ୍ମଣ। ତାକୁ ବିଶ୍ୱାସ କରିବନି।
ହଁ, ଟିକେ ଡାଲମାଟା।
କି ଗେମ୍, କି ରାଜନୀତି। ସାର୍ ନମସ୍କାର।
ବର୍ତ୍ତମାନ ଖିଆ ପିଆ ସରିଛି। କ'ଣ ଲାଗିଲା କଣ ଖାଇଲା?
ଭଲ ଲାଗିଲା ଆଉ।
ଭଲ ଲାଗିଲା ତ? ଆଉ ଯିବା ବର୍ତ୍ତମାନ ଘରୁ ଯାଉଛି। ରାତିକି ଯିବ ଡ୍ୟୁଟି ପରେ ଦେଖା ହେବ, କାରଣ ଗୋଟେ ଆଡ଼େ 3 ଦିନ ଯାଇ ହେବନି। ଆଉ ବାପା ହାଣି ମୁଁ ପଳେଇବି। ମୋର ତ ତେଲ ପକେଇବା ଅଛି। ଦଶହରା ବୁଲି ଆସିବା ଥିଲା ନା କଟକ ଯିବା ଆଜି? କଟକ ଯିବା ହେଲା। କାଲି ଭୁବନେଶ୍ୱର, ଆଜି କଟକ। ଆଜି କଟକ ବୁଲିଯିବା। କଟକ ବ୍ଲଗ୍ଟା ଯଦି ହେବ, ଯଦି ଆଜି ଅପଲୋଡ଼ ହେଇପାରେ, ନ ହେଇପାରେ, ନହେଲେ ବଟ୍ କାଲି ହେବ। ଆଉ ବର୍ତ୍ତମାନ 1:55 ହେଇଛି। ବର୍ତ୍ତମାନ ରସୁଲଗଡ଼ ଆସି ପହଞ୍ଚିଲି। ରସୁଲଗଡ଼ ଏତେ ଜାମ୍ ଯେ ତତେ ରସୁଲଗଡ଼ ମେଢ଼ ଦେଖିବା ବି ଅସମ୍ଭବ। ରିଟର୍ଣ୍ଣ କରି ପଳାଶୁଣି ଯାଉଛୁ। ଆଉ ବର୍ତ୍ତମାନ ଘରକୁ ଫେରିଲା ରସୁଲଗଡ଼ ଦେଖାହବ। ଆଉ ଜାମ୍ କୋଉ ଟାଇପ୍ର ଦେଖ। ଆମେ ବର୍ତ୍ତମାନ ପଳାଶୁଣି ଆସି ପହଞ୍ଚି ଯାଇଛୁ। ଭିତରକୁ ଯିବା। ବର୍ତ୍ତମାନ ପଳାଶୁଣି ଆସି ପହଞ୍ଚି ଯାଇଛୁ।
ନାଇଁ, ସିଆଡ଼େ ଆଉ ଯିବାନି।
ବର୍ତ୍ତମାନ ଆମେ ପଳାଶୁଣି ଦେଖି ସାରିଲୁଣୁ। ଡମଣା ଛକରେ ଆସି ପହଞ୍ଚି ଯାଇଛୁ। ଭିତରୁ ଯା ମେଢ଼ ଡେକୋରେସନ୍ କେମିତି ଦେଖିବା। ବର୍ତ୍ତମାନ ଡମଣା ପୂଜା ମଣ୍ଡପରେ ଆସି କଣ ପହଞ୍ଚି ଯାଇଛୁ। ଭିତରେ ଡେକୋରେସନଟା କେମିତି ଦେଖିବା। ଭଲ ବି ବହୁତ ବଢ଼ିଆ କରିଛନ୍ତି। ଚାଲ ଦେଖିବା କେମିତି ଲାଗୁଛି।
ଆସୁଛି ଆସୁଛି ବୋଲି, ଆସୁଛି ଆସୁଛି ବୋଲି ବାଜେ ବାଜାଲୋ।
ସାଙ୍ଗ, କଣ କହ?
ଏଇଟା ଡମଣା ଛକ।
ଭଲ ଲାଗୁଛି ନି?
ଭଲ ଭଲ ଶୋ ହେଇଛି ବି, ଭଲ ଲାଗୁଛି।
ଆଉ ଚାଲ ଯିବା ବର୍ତ୍ତମାନ ଆଉ ବର୍ତ୍ତମାନ ଷ୍ଟେସନ ବଜାର ଯିବା।
ଫାଙ୍କା ଟାଇମରେ ଆସିକି ବୁଲି ମାନେ।
ରାତି 3ଟା ତ ଗହଳି ହେଇକି ଲୋକ ତତେ ଗହଳି, ମାନେ ଭାବେ ଲୋକ କେମିତି ହଇରାଣ ହଉଥିବେ ଯିବା ପାଇଁ। ବର୍ତ୍ତମାନ ଆସି ନୟାପଲ୍ଲୀ ଆସି ପହଞ୍ଚି ଯାଇଛୁ। ଲୋକଙ୍କର ଗହଳି ଜମା କମିବାର ଚାନ୍ସ ନାହିଁ। ବର୍ତ୍ତମାନ ଯିବା। ଭଲ ବି ସଜେଇ ଦେଖିବ। ମାନେ ଏଇ ଜାଗାରେ ଦିନ ରାତି ଲୋକ ଗହଳି, ମାନେ କଣ୍ଟ୍ରୋଲ କରିବା ଭାରି କଷ୍ଟ। ଦିନ 10ଟାରେ ଯାଇଥିଲି ମେସ୍କୁ ଗାଡ଼ି ପୂଜା କରିବାକୁ, ତଥା ଲୋକ ପ୍ରବଳ ଗହଳି ଥିଲେ, ଯାଇ ହେଉନି କି ଆସିବ। ଏବେ ବି ଭୋର 3ଟା ହେଲାଣି, ତଥା ଲୋକ ଗହଳି, ଗାଡ଼ି ବି ଜାମ୍। ବର୍ତ୍ତମାନ ଆସି ପହଞ୍ଚିଛି ବରମୁଣ୍ଡାରେ। ଚାଲ ଦେଖିବା ଭିତର ଡେକୋରେସନଟା କେମିତି ହେଇଛି। ସବୁଠି ତ ଭଲ ହେଇଛି, ଏଠି କ'ଣ ଦେଖିବା ଆଉ। ଭୋର 4ଟା ହେଇଛି। ସୁଆର ସାହି ଚାନ୍ଦିମେଢ଼ ପୂର୍ଣ୍ଣିମା ଏଇଟା ଆମର। ଏଇଟା ତ ବହୁତ ଲେଟ୍ କରିଦେଲି, ସେଥିପାଇଁ ଗେଟ୍ଟା ଉଠେଇ ଫଟୋ ଉଠେଇବାକୁ ପଡ଼ୁଛି। ସାଙ୍ଗମାନେ, ବର୍ତ୍ତମାନ ଷ୍ଟେସନ ବଜାର ଆସି ପହଞ୍ଚିଯାଇଛି। ବର୍ତ୍ତମାନ ଚାନ୍ଦିମେଢ଼ ତ ଦେଖିଲୁ, ଭୁବନେଶ୍ୱରରେ ଗୋଟିଏ ସେଇ ଚାନ୍ଦିମେଢ଼ ଥିଲା। ଏଇଟା ବର୍ତ୍ତମାନ ଷ୍ଟେସନ ବଜାର ଆସି ପହଞ୍ଚି ଯାଇଛୁ।
ଭିତରେ ପୁରା ଘର ଭଳିଆ କରିଛି।
ଚାଲ ଭିତରକୁ ଯା, ଆସ ଭିତରକୁ ଯା। ଭଲ ହେଇଛି ନା? ଆସୁନୁ। ମୁମ୍ବାଇ ଷ୍ଟାଇଲ କରିଛି ଆଉ ନାଗ ବଢ଼ା ଲାଗେ। ରାସ୍ତା ଜଣା ପଡୁନି, ଝୁଣ୍ଟିକି ପଡ଼ିବେ। ପୁରା ପାଣି। ବଢ଼ିଆ କରିଛି ନା? ପୁରା ଗଜବ ଷ୍ଟାଇଲରେ କରିଛି ଆଉ। ବାହାର ଦୃଶ୍ୟ ସାଙ୍ଗମାନେ ଏମିତି ବହୁତ ଭଲ କରିଛି। ଏତେ ମାଡ଼ ଦେଖିଲା, ସବୁଠୁ ଏଇଟା ଭଲ ଲାଗିଲା ମୋତେ। ସିଆଡ଼େ ଯାଇ ହବନି। ଏଇଟା କୋଉ ମଡ଼େଲ ବନେଇଛି ରେ? ଏଇଟା କୋଉ ମଡ଼େଲ କେଜାଣି? ଝାଡ଼ପଡ଼ା ବର୍ତ୍ତମାନ ବନ୍ଦ ଅଛି। ବର୍ତ୍ତମାନ ଭୋର 5ଟା ହେଲାଣି ନା, ସେଥିପାଇଁ ବନ୍ଦ ଅଛି। ବର୍ତ୍ତମାନ ବୋଉ ଫୋନ୍ କରିଥିଲା, ମାଛ ପାଇଁ ଯିବାକୁ ପଡ଼ିବ, ମାଛ ଗଦିରେ ମାଛ ନେବାକୁ ପଡ଼ିବ। ଯେତେବେଳେ ବାହାରକୁ କିଛି ଜାଣିବା ମାଛ ଦରକାର। ବର୍ତ୍ତମାନ 4 ନମ୍ବର ମାର୍କେଟ ଯିବି, ଗଦିକି ମାଛ ଆଣିବି। ବମିଖାଲଟା ଦେଖିଦେଇକି ଯିବା ଆଉ। ମାଉସୀ ଭାଇ ଏଠି ଗୁପଚୁପ ବିକୁଛି ଝାଡ଼ପଡ଼ାରେ। ଯା ଏ ଦୀପକ, ଆଗକୁ ଚିହ୍ନିଛୁ? ମାଉସୀ ଭଳିଆ ଖାଉଛି, ଗୁପଚୁପ ବିକୁଛି ଦେଖୁନୁ। ଆରେ କିଏ କହିଲା ଗୁପଚୁପ ବିକିବାକୁ? ମତେ କହିଲେ। ଆରେ ଦୀପକ, 500 1000 1500 କମେଇଥାନ୍ତୁ, ତୁ ଗୁପଚୁପ ବିକୁଛୁ 1000 ଟଙ୍କା ନେଇକି। ଭାଇ ମାନେ ଥା ତ ଗୁପଚୁପ ବିକୁଛି।
ଆଳୁ ଆଣିବାକୁ ହେଇଛି ବୋଧେ।
ଆଉ ସେ ଗୁପଚୁପ ବିକୁନି, ଗୁପଚୁପ ବାଲା କୁଆଡ଼େ ପଳେଇଛି। ରେଡି। ସାଙ୍ଗମାନେ, ବର୍ତ୍ତମାନ ବମିଖାଲରେ ଆସି ପହଞ୍ଚିଯାଇଛି। ଡେକୋରେସନ୍ ବି ବଢ଼ିଆ କରିଛନ୍ତି। ଭିତରେ ଏଇଟା ଖୋଲା ଅଛି, ଯିବା ଭିତରକୁ। ନା, କେମିତି ଲାଗୁଛି? ହଁ, ଭିତରୁ ଭିତରୁ ସେଲ୍ଫି। ଭାଇ, ସେଲ୍ଫି ନେ ନା। କାଲି ସେଲ୍ଫି ନେଇଥିଲି, ଭରା କମେଣ୍ଟ ଆଇଛି। ଭରା କମେଣ୍ଟ ଆଇଛି ଇଏ ହ୍ୱାଟ୍ସଆପ୍ରୁ। ଫଟୋ ମାନେ ମୁଁ ତ ଉଠେଇ ଷ୍ଟାଟସ୍ ରଖେନି ଫଟୋ, ମୋ ଫଟୋ ଷ୍ଟାଟସ୍ ଦିଏନି।
ରାତି 1ଟାରେ ଆସି ପହଞ୍ଚିଲା ବେଳକୁ ମାନେ ଭିଡ଼ିଓ ପ୍ରବଳ ଥିଲା। ଏଇନା ବର୍ତ୍ତମାନ ଭୋର 5ଟା ହେଇଛି। ଗଦିରେ ଆଜି ମାଛ ମିଳେନି କହିବନି, କିନ୍ତୁ ରସୁଲଗଡ଼ଟା ଦେଖିବା ଯିବି ଆଉ ନା, କାହିଁକିନା ଆଜି ରାତିରେ ପୁଣି କଟକ ଯିବାର ଅଛି ନା। ଆଜି ରାତି ଲାଷ୍ଟ ରାତି ହବ। ମୋତେ କୋଉଟା ଭଲ ଲାଗିଲା? ମୋତେ ଏଇଟା ଭଲ ଲାଗିଲା, ଷ୍ଟେସନ ବଜାରଟା ଭଲ ଲାଗିଛି। ଷ୍ଟେସନ ଭଲ ଲାଗିଛି। ଷ୍ଟେସନ ବଜାର କଣ ମାନେ ପ୍ଲେସ୍ଟା ଛୋଟ, ଫଟୋ ଉଠେ ବ୍ୟାକଗ୍ରାଉଣ୍ଡଟା ଆସୁନି ମୋର।
ଏଇଟା ରସୁଲଗଡ଼ଟା।
ଅଛି ଆଉ ଚାଲ ଯିବା। ଗଦିକି ବାହାରିଲି, ବହୁତ ଫୋନ୍ କଲାଣି ରାତି 1:30ରୁ। ଦେଖିଲା ମୁଁ ଘରେ ନାହିଁ, 11ଟାରୁ ବାହାରି ପଳେଇ ବୁଲି ବାଲିକି ଖାଉଛି। କହିଲା ଆସିନି କ'ଣ ପାଇଁ? ମୁଁ ଗଲାବେଳେ ସକାଳ ହେଇଯିବ। କହିଲା ବୁଲୁତା, ଆଇଲା ନଈ କୋଉ ନଈ ପଳା ନା, ନଈ ପଳା ନଈ କହିଛି ନା। ବର୍ତ୍ତମାନ ନଈ ପଳା ପାଇଁ ଯିବୁ ଗଦିକି। ଯେତେବେଳେ ଗୋଟେ ବାହାରିବ ଯଦି ତ ମାଛ ଆଣିବୁ। ଦେଖ, ରାତି ଅଧେ ଯଦି ଭୁବନେଶ୍ୱର ବୁଲୁଛି, ସକାଳେ ଆସି ହବ ଯଦି ଆସିବା ପାଇଁ, ସେ ମାଛ ନେଇକି ଆସିବ।
ସବୁ ଟେକି ନେଇଯିବି।
ବର୍ତ୍ତମାନ ସେ 4 ନମ୍ବରରେ ପହଞ୍ଚିଗଲି। ପୋହଳା ଦରକାର ବୋଉର।
ଲାଇଟ୍ ଆସୁନି।
ପୋହଳା ନା, ଗୋଟେ ପୋହଳା କିରେ? ଏଇଟା କ'ଣଟା? ପୋହଳା କେତେ ଅଛି? ବର୍ତ୍ତମାନ କଙ୍କଡ଼ା ଖୋଜା ହଉଛି, ଆମେ କଙ୍କଡ଼ା ଖାଇବୁ। ଯେହେତୁ କଣ୍ଟା ଅଛି ମୁଁ ଖାଇପାରିବିନି।
ନେଲୁନି କୋକୋଲି ପଖାଳ ଖାଇଥାନ୍ତା।
କିଏ ଖାଇବ?
କୋକୋଲି।
ଏ ବୋଉ କହିଲା ପୋହଳା ଖାଇବା, ପୋହଳା କୋକୋଲି। ଯିବା କୋଉଠି କିରେ? କଙ୍କଡ଼ାର ବଡ଼ ସାଇଜ୍ ମିଳୁନି, ବଡ଼ ସାଇଜ୍ ମିଳିଲେ ନେଇଯାନ୍ତେ। କିଣାକିଣି ସଇଲା, ବର୍ତ୍ତମାନ ଘରକୁ ଫେରୁଛି। ଆଉ ତ ଏଇଟା କୋଉ ମେଢ଼ ଥିଲା ଦେଖିବାକୁ ବାକି? ରୂପାଲି ଛକଟା ବାକି ଥିଲା। ରୂପାଲି ଛକଟା ତ ଲାଇଟ୍ ଅଫ୍, କ'ଣ ଦେଖିବି କ'ଣ, ଅନ୍ଧାର ସବୁଆଡ଼େ। ଚାଲ ବର୍ତ୍ତମାନ ଘରକୁ ଯିବା ଭାରି। କଙ୍କଡ଼ା ପୋହଳା ଭଲ ରେଟ୍ରେ ବି ମିଳିଲା ଆଜି, ଭଲ ସାଇଜ୍ ବି ଅଛି, କଙ୍କଡ଼ା ବି ବଡ଼ ବଡ଼ ମିଳିଗଲା, କିନ୍ତୁ ରେଟ୍ ଟିକେ କଙ୍କଡ଼ା ଅଛି। ଆଉ ଛାଡ଼, କାହିଁକିନା ପୋହଳା ତ ମୁଁ ଖାଇପାରିବିନି, କଣ୍ଟା ପ୍ରବଳ। କଙ୍କଡ଼ା ନେଇଯାଉଛି, ଦୁଇ ଭାଇ ଖାଇବୁ। ଆଉ ହଉ ଚାଲ ବର୍ତ୍ତମାନ ଘରକୁ ଯିବା। ରାତି ଅନିଦ୍ରା, ପୁଣି ସକାଳୁ ଉଠିଲେ ଭିଡ଼ିଓ ଏଡ଼ିଟିଂ କରି ପକେଇ ପୁଣି କାମକୁ ଯିବାକୁ ପଡ଼ିବ। ଆଉ ତ ଶୋଇ ହିଁ ହେବନି, ଟାଇମ୍ ପଳେଇବ ଏଥିରେ। କାହିଁକିନା ବହୁତ କଙ୍କଡ଼ା ବାଛିବା ପାଇଁ ସେ ଜମା ଶୁଣିବ ହିଁ ନାହିଁ। କଙ୍କଡ଼ା ମୋତେ ବାଛିବାକୁ ପଡ଼ିବ। ଯିବା। ଆଉ ସମସ୍ତେ ଆଇଥିଲେ ବୁଲିବାକୁ, ସେମାନେ ମାଉସୀ ପରେ ବୁଲାବୁଲି କରି ସେମାନେ ଘଟେଇ ଯାଇଥିଲେ, କହିଲେ ଘଟେଇ ଯିବି ବୋଲି କହୁଥିଲେ, ଗଲେନି କହିପାରିନି। ଭୋକ ହେଉଥିଲା ନା, ସେମାନେ ଖାଇବା ଗଲେ। ଆମେ ଆଡ଼େ ପଳେଇ ଆଇଲୁ, ମୁଁ ତ ଖାଇ ଘରକୁ ଆସିଥିଲି। ଆଉ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ମାଛ କିଣିବାକୁ ଆଇଲା ପରେ ରୂପାଲି ଛକ ଦେଖିଲୁ, ତଥାପି ଲାଇଟ୍ ସକାଳ ହେଇନି, ଲାଇଟ୍ଟା ବନ୍ଦ। କ'ଣ ପାଇଁ ଲାଇଟ୍ ବନ୍ଦ ମୁଁ ଜାଣିନି। ଏ ଭଲ ଫେମସ୍ ଇଏଟା ନା, ଲାଇଟ୍ ବନ୍ଦ। ରାତି 1ରୁ 1:30ରୁ ଲାଇଟ୍ ବନ୍ଦ। ଆଉ କ'ଣ ଦେଖିବେ? ଆଉ ତ ସଟର ଆଉ ତ ବନ୍ଦ ଅଛି ପରଦା, ଆଉ ଦେଖି ହେବନି। ରୂପାଲି ଛକ ଏମିତି ଦେଖିଦିଅନ୍ତୁ। ଆଉ ତ ଆମର ବର୍ତ୍ତମାନ ମାଛ କିଣିବା ଫେରିଲୁ। ବୋଉ କେତେ 3ଟା ରାତିରେ ଫୋନ୍ କରିଥିଲା ନା? 3ଟା ଫୋନ୍ କଲା, କହିଲା ପୋହଳା, ନଈ ପୋହଳା ଆଣୁ, ମୁଁ ଖାଇବି। ତାର ଆଜି କ'ଣ ରବିବାର? ଆଜି ରବିବାର? ହଁ, ରବିବାର। ନଈ ପୋହଳା ଯାଇଥିଲା, ଆମର କଙ୍କଡ଼ା ତ ଯାଇଛି, ରୋଷେଇ ହବ ବର୍ତ୍ତମାନ। ଆଜି ରାତିରେ କ'ଣ କଟକ ଫାଇନାଲ୍ ଯିବୁ କହନି? କଟକ ଯିବୁ ଆଜି ଲାଷ୍ଟ କଟକ। କଟକ ଯିବୁ, ଆଉ ତା ପରଦିନ ଭସାଣି। ଆଉ କଟକ କୋଟା ଯିବୁ ଆଜି? ଆଜି ଯାଇଥାନ୍ତା, ଆଜି ରାତିରେ କ୍ୟାନସଲ୍ ହେଲା ଏଇଥିପାଇଁ ଯେ କାହିଁକିନା ଆମ ଲୋକେସନ୍ ପ୍ଲାନିଂ ହେଇନି ଠିକ୍ ସେ, କୋଉ ଜାଗା କ'ଣ ଚାନ୍ଦି ମେଢ଼ ଅଛି। ଆଉ ସବୁ ସାଙ୍ଗ ଆଜି ଫୋନ୍ ହବ, କଟକ କୋଉ ଭଳି କ'ଣ ଅଛି, ଫୋନ୍ କରିକି ଯିବୁ। ଆଉ ଆସି ମୁଁ ପହଞ୍ଚି ଯାଇଛି। ଚାଲ ଦେଖିବା। ବର୍ତ୍ତମାନ କଙ୍କଡ଼ା ମାଛ ଆସିଛି ଭାରି। ମାଛ ଅବୁରା ହେଇଯିବ କହୁଥିଲେ, ଯାହାହେଲେ 2-3 ପାଳି ଖିଆ ହେବ ଇଏ କଙ୍କଡ଼ା। ଆମ 2 ପାଳି, ବୋଉ ତ କଙ୍କଡ଼ା ଖାଇବନି। ବୋଉ ମୋର ଆଇଁଷ। ଆଉ ବୁଲେଇ ଦେବୁନି ନ, ରାତି 2ଟାରେ ଫୋନ୍ ମାଛ ଖାଇବି ନ?
କିଏ?
ତୁ।
ଆରେ କଙ୍କଡ଼ା।
ଖା ତ ଖା, ତିନି ପାଳି ଖାଇବୁ। ରବିବାର ଖାଇବୁ, ପୁଣି ବୁଧବାର ଖାଇବୁ।
ବୁଧବାର ଥିବ ଆଉ।
ଆଉ ଖାଇଲା ଖା, ନହେଲେ
କାର୍ତ୍ତିକ ମାସ ବସିବା ହେଉଛି।
ସେଥିପାଇଁ କହିଲୁ ମାଛ ଆଣିଦେ ବୋଲି ପୋହଳା ଆଉ ନ ନଈ ପୋହଳା ଟିକେ। ମୁଁ ଜାଣିନି କ'ଣ କ'ଣ ଦେଖାଯାଏ, ମୁଁ ପକ୍ଷୀ ନେଲେ। ଆଉ ବଡ଼ ବଡ଼ଟା ଆଣନ୍ତି, ହାତୀକିଆ ବାଲା ଦୁଇଟା ଆଣି ଖାଇଥାନ୍ତୁ, ଗୋଟିଏ ଖାଇଛି, ଗୋଟିଏ ଖାଇଛି। ଏଇଟା ଠିକ୍ ନ? ହଁ, ଖା। କଙ୍କଡ଼ା ତ କେତେ 12 ପିସ୍ ଖଣ୍ଡେ ଆଇଛି ହେଇନି?
କେତେ କିଲେ?
କଙ୍କଡ଼ା।
1.5 କିଲୋ।
କଙ୍କଡ଼ା 2 କିଲେ, 1.5 କିଲେ ଦେଖାଯାଉଛି, 2 କିଲେ।
ଆମ 2 2 ପାଳି ହେଇଯିବ, ରବିବାର ରବିବାର ବୁଧବାର ହେଇଯିବ।
ରଖିଦେବି କଞ୍ଚା।
ଯାହା କରୁଛୁ କର, କଞ୍ଚା ରଖେ, ତରକାରୀ ରଖେ, ଯାହା କରୁଛୁ କର। ଲାଟ୍ରିନ୍ ଯାଇକି ଖାଇ ପିଇକି ଡ୍ୟୁଟି ଯିବା। ଆଉ ସେ ଡ୍ୟୁଟି ଅଛି ବା, ରଖି ଆସିନି ଘରକୁ। ହଁ, ହଉ। ମାନେ ବର୍ତ୍ତମାନ ସେ ATM ପହଞ୍ଚିଯାଇଛି। ବୋଉର ଗୋଟେ ଯେତେବେଳେ ଯାହା ମନେ ପଡ଼ିବ ଫୋନ୍ କଲା, କ'ଣ ଘରେ ଖର୍ଚ୍ଚକୁ ନାହିଁ ପଇସା, କାରଣ କାମ ପଳେଇ। କହିଲା ପଇସା ଆଇଲା ବେଳେ ଉଠେଇକି ଆଣିବୁ ଖର୍ଚ୍ଚ। କୋଉଟା ଏପଟେ ଉଠେ, ଏପଟେ ଉଠେଇଦା। ଆଉ ଉଠେଇ ଆରେ ଆରେ ପଳେଇ ଆଇଲା। ବାହାରିଆ ବାହାରିଆ, ଉଠି ଯାଇଛି। ମୁଁ ପଇସା ଉଠେଇଛି ବୋଉର ଖର୍ଚ୍ଚକୁ ବର୍ତ୍ତମାନ ଘରେ ଦେଇ ଦେଇକି ମୋର ମୁଁ ଯିବି। ଯେହେତୁ ଆଜି ପାଇଁ ରାତି ଅନିଦ୍ରା ଆସି ପଡ଼ୁଛି, ଅଧଘଣ୍ଟା ଶୋଇକି ଡ୍ୟୁଟି ଯିବାର ଅଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ତ କଟକ ଯିବା ଫାଇନାଲ୍, ଆଉ ଯିବା ଚାନ୍ଦି ମେଢ଼, ସୁନା ମେଢ଼ ଦେଖିବା। ଆଉ ଆଜି ରାତିରେ ଭିଡ଼ିଓ କାଲି ଆସିବ। ରହୁଛି, ଜୟ ଜଗନ୍ନାଥ।